ବିଜେପିର ପ୍ରାର୍ଥୀ ତାଲିକା କିଏ ଲିକ୍ କଲା ବୋଲି କହି ମନମୋହନଙ୍କୁ ଗାଳି କଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଲେ, ଇଚ୍ଛା ନାହିଁ ଯଦି ଦଳରୁ ବାହାରି ଯାଅ। ସିକ୍ରେଟ ପ୍ରାର୍ଥୀ ତାଲିକାକୁ କିଏ କରିଛି ଲିକ୍? ଦର୍ଶକ ବନ୍ଧୁ, ପ୍ରାର୍ଥୀ ତାଲିକାକୁ ନେଇ ବିଜେପିରେ ଫାଟ। ଧର୍ମେନ୍ଦ୍ର ଏବଂ ମନମୋହନ ହେଲେଣି ମୁହାଁମୁହିଁ। ନିଜ ଇଚ୍ଛାରେ ପ୍ରାର୍ଥୀ ଦେବାକୁ ଦୁଇ ନେତାଙ୍କ ମଧ୍ୟରେ ଟାଙ୍କି ଟକ୍କର। ହାତରେ ମାତ୍ର ମାସେ ବାକି ରହିଛି। ସବୁ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିବା ପାଇଁ ଆଗେଇ ଗଲେଣି। ରାଜ୍ୟରେ ତିନି ପ୍ରମୁଖ ଦଳ କାହାକୁ ଟିକେଟ ଦେବେ ସେ ନେଇ କରୁଛନ୍ତି କସରତ। ଏହି ରେସ୍ରେ କିନ୍ତୁ ପଛରେ ପଡ଼ିନି ବିଜେପି। ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ଦିଲ୍ଲୀ ଯାଇଛନ୍ତି ମନମୋହନ ସାମଲ। କାରଣ ବିଜେପିରେ କାହାକୁ ଟିକେଟ ମିଳିବ ତାହା ସଂସଦୀୟ ବୋର୍ଡ ବିଚାର କରିଥାଏ। ହେଲେ ଏହାରି ଭିତରେ ଶୁଣିବାକୁ ମିଳୁଛି ଗୋଟିଏ କଥା, କୁଆଡ଼େ ବିଜେପିରେ ପ୍ରାର୍ଥୀ ତାଲିକାକୁ ନେଇ ଟପ୍ ନେତାଙ୍କ ମଧ୍ୟରେ ଫାଟ ହୋଇଥିବା ଚର୍ଚ୍ଚା ହେଉଛି। ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତ ମାସେ ହେଲା ରାଜ୍ୟରେ ମେଣ୍ଟ ସରକାର ହେବ ବୋଲି ଚର୍ଚ୍ଚା ହେଉଥିଲା। ଏଥର ବିଜେପି ଏବଂ ବିଜେଡି ଏକାଠି ଲଢ଼ିବେ ବୋଲି କୁହାଗଲା, ଯାହା କେନ୍ଦ୍ରୀୟ ନେତାଙ୍କ ବୟାନରୁ ଆକଳନ କରାଯାଉଥିଲା। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବିଜେଡି ସରକାରଙ୍କ ବିରୋଧରେ ପାଟି ଖୋଲୁନଥିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ କର୍ମୀ ଏବଂ ନେତାମାନେ। କେହି କେହି କହୁଥିଲେ ମେଣ୍ଟ ହୋଇସାରିଛି, କେବଳ ଘୋଷଣା ବାକି ରହିଛି। ଏବେ କିନ୍ତୁ ଏହି ଚର୍ଚ୍ଚା ଧୀରେ ଧୀରେ ଥମିବାକୁ ଲାଗିଲାଣି। ବିଜେଡି କି ବିଜେପି ନେତା କେହି ହେଲେ ମେଣ୍ଟ ନେଇ ମୁହଁ ଖୋଲିବାକୁ ନାରାଜ। ଏମିତିକି ବିଜେପି ଏକାକୀ ଲଢ଼ିବ ବୋଲି ଆଗରୁ କହି ଆସିଛନ୍ତି ଦଳର ସଭାପତି ମନମୋହନ ସାମଲ। ମଧ୍ୟ ନିକଟରେ ସ୍ପଷ୍ଟ କରିଥିଲେ ଯେ ସବୁ ଆସନରେ ପ୍ରାର୍ଥୀ ଦେବ ବିଜେପି। ଦେଖିବାକୁ ଗଲେ 147 ବିଧାନସଭା ଏବଂ 21 ଲୋକସଭାରେ ଲଢ଼ିବାକୁ ବିଜେପି ପାଗ ଭିଡ଼ିଲାଣି। ଅର୍ଥାତ୍ ନିଜ ଦମରେ ଏଠାରେ ନିର୍ବାଚନ ଲଢ଼ିପାରେ ଭାରତୀୟ ଜନତା ପାର୍ଟି। ତେବେ ଗୋଟିଏ ପଟେ ବିଜେପି ଏକାକୀ ଲଢ଼ିବାକୁ ନିର୍ବାଚନ ତୟାର ହେଉଥିବା ବେଳେ ନେତା କିନ୍ତୁ ପରସ୍ପରକୁ ଦେଲେଣି ଟକ୍କର। କେବଳ ପ୍ରାର୍ଥୀ ତାଲିକାକୁ ନେଇ ଏମିତି ହୋଇଥିବା କୁହାଯାଉଛି। ଚର୍ଚ୍ଚା ଅନୁସାରେ ବିଜେପିରେ କିଏ ପ୍ରାର୍ଥୀ ହେବ ସେ ନେଇ ଆସିଛି ବହୁତ ଆବେଦନ। ବଡ଼ ବଡ଼ ନେତା ନିଜ ପସନ୍ଦର ପ୍ରାର୍ଥୀ ଦେବାକୁ ପାଗ ଭିଡ଼ିଲେଣି, କାରଣ ଏହାଦ୍ୱାରା ସେ ନିଜର ପତିଆରା ବଢ଼େଇ ପାରିବେ, ଯାହା ଏବେ ଦଳରେ ତିଆରି କରିଛି ଫାଟ। ଚର୍ଚ୍ଚା ହେଉଛି କେହି କେହି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଲବି କରୁଥିଲେ, ଆଉ କେହି କେହି ନେତା ଅପରାଜିତା ଷଡ଼ଙ୍ଗୀଙ୍କ ଏବଂ ମନମୋହନ ସାମଲଙ୍କ ପାଖରେ ଲବି କରୁଥିଲେ। ତେବେ କିଛି ଜାଗାରେ ଏସବୁ ନେତାଙ୍କ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଫଳରେ ସେମାନଙ୍କୁ ନେଇ ଏବେ ଟପ୍ ନେତାଙ୍କ ମଧ୍ୟରେ ଦେଖାଦେଉଛି ବିବାଦ। ସମସ୍ତେ ନିଜ ନିଜର ଲୋକଙ୍କୁ ଟିକେଟ ଦେବାକୁ ଦାବି କରୁଛନ୍ତି। ଫଳରେ ଦ୍ୱନ୍ଦ୍ୱରେ ଅଡୁଆ ପରିସ୍ଥିତିରେ ସୃଷ୍ଟି ହୋଇଥିବା ଜଣାପଡୁଛି। ହେଲେ ଏସବୁ ସାଧାରଣ କଥା, ନିର୍ବାଚନ ଆଗରୁ ଏମିତି ଦେଖିବାକୁ ମିଳେ, ଯାହାକୁ ପ୍ରତିହିତ କରି ଆଗକୁ ବଢ଼ିଲେ ବିଜୟର ରାସ୍ତା ସହଜ ହୋଇଥାଏ। Bureau report, Biroda news.